ଏଇଠି ବାପା, ଏଇଠି ରଖିଦେ।
ପିସା, ତମେ ପା କହିଲ କ'ଣ ମେଡ଼ିକାଲ ଯିବ ବୋଲି, ହସ୍ପିଟାଲ।
ପଗଲିଆଟା, ଆରେ ମୁଁ ଯଦି ସେ କଥା କହିନଥାନ୍ତି, ତୁ କ'ଣ ଏପର୍ଯ୍ୟନ୍ତ ମତେ ଲିଫ୍ଟ ଦେଇଥାନ୍ତୁ?
କେଡ଼େ ଅଭଦ୍ର ଲୋକ କିଏ ତମେ!
କ'ଣ କରିବା, ପଇସା ପାଖରେ ନାହିଁ ତ। ଆଚ୍ଛା ଭାଇ, ଟିକେ ଶୁଣିଲ, ଇଏ ଏଠି ଯୋଉ ଆମର ଯୋଉ ରନ୍ଧାରନ୍ଧି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ସେ?
Pure village cook.
ହଁ, ପିଓର ଭିଲେଜ କୁକିଂ। ତାଙ୍କ ଗାଁଟା କୋଉଠି ସେମାନେ କରୁଛନ୍ତି?
କୋଉଠୁ ଆସିଛନ୍ତି?
ମୁଁ ଆସିଛି ସୁଦୂର କଟକରୁ।
ଆଚ୍ଛା, ସହରରୁ ଆସିଛନ୍ତି।
ହଁ, ସହରରୁ ଆସିଛି।
ସେଥିଲାଗି ଜାଣିପାରୁନାହାନ୍ତି ରାସ୍ତାଟା ଆପଣ ଆଉ।
ହଁ।
ଏଇଟା।
ଆଉ ଭାଇ, ଅର୍ଜେଣ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଟିକେ ଛାଡ଼ିଦେଲ ଏଇଠି।
ଏଭଳିଆ ଲୋକ ସାଢ଼େ ମିଛୁଆ, ସର୍ବସ୍ୱ ଖାଇଦବ।
ପିଇସା, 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 ହେଲେ ପିଇସା କାହାନ୍ତି?
କୁଆଡ଼େ ଗଲେ ଆମର?
ସଦାବେଳେ ତ ଲେଟ୍। ଆଉ ପିଇସା ଆସିକି ପହଞ୍ଚିବେ ପହଞ୍ଚିବେ ବୋଲି ପୁରା ଲେଟ୍ କରୁଛନ୍ତି।
ବହୁତ ଲେଟ୍ ହେଲାଣି।
ଫୋନ କଲେ, ଆରେ ପିଇସା ଏଇଠି। ପିଇସା କଣ କହୁଛ?
ଆରେ ମୁଁ ତମ ଗାଁରେ ଯାହାକୁ ପଚାରିଲି, ମୁଁ କହିଲି ପିଓର ଭିଲେଜ କୋଉଠି, ଗୋଟେ ବାଳୁଙ୍ଗା ଟୋକା ଥିଲା, ସିଏ କହିଲା ଏପଟେ। ଆଉ ଜଣେ ମଉସା ଦେଖାଲା, ସିଏ କହିଲେ ଏପଟେ। ଆଉ ଜଣେ ଭାଇ ଦେଖାଲେ, ସିଏ କହିଲେ ଏପଟେ। ମୁଁ ତିନିଆଡେ ଘୁରି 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 ତାପରେ ମୁଁ ଦେଖିଲି ଏଇଠି ସବୁ ଗାଡି ଗୁଡା ଥୁଆ ହେଇଛି। ମୁଁ କହିଲି ହଜିଲା ବେଳ ତ ଖୋଜିଲା ଥେଇଆ, ତାହେଲେ ଏଇଠି ହଉଛି ରୋଷେଇ।
ଆ ନାଲି ଆମ୍ବ ଠିକ ଜାଗାରେ ପହଞ୍ଚି ଗଲେ। ଜାଗାରେ ପହଞ୍ଚିଛନ୍ତି। ନାଲି ଆମ୍ବ ଭାଇ।
ଆଜି ହବ ତ, ଆଜି ହବ ଫୁଲ ଗୋଳି। ଆଉ ଏପଟେ ମଉସା ଦେଖିଲା, ଏପଟେ ଆଉ ଥରେ ମଉସା। ଚାଲନ୍ତୁ, ଆଉ ବିଳମ୍ବ କରିବା।
ନା, ବିଳମ୍ବ କରେନି। ଆମେ ଜିନିଷ ମିନିଷ ସବୁ ଆଣିକି ଯୋଗାଡ଼ ଯନ୍ତ୍ର କରିସାରିଲୁଣି, ପିଲା ବସେଇକି ଆଇଛୁ।
ହଁ,
ଅପେକ୍ଷା ଅପେକ୍ଷା କରି କରି ଆମେ ପୁରା ବିରକ୍ତି ହେଇଗଲୁଣି ଆପଣଙ୍କୁ।
ତାହେଲେ ଆଉ ବିଳମ୍ବ କରିବାନି, ଯଥାଶୀଘ୍ର ଆସନ୍ତୁ ଆସନ୍ତୁ ଆସନ୍ତୁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଜମା ବିରକ୍ତି ନାହିଁ, ଶୀଘ୍ର ଶୀଘ୍ର ସବୁ ରେଡି।
ସବୁ ପ୍ରକାର ରେଡି, ଆଉ ଡେରି କାଇଁ? ବସନ୍ତୁ ବସନ୍ତୁ ବସନ୍ତୁ, ବସି ପଡ।
ହଁ, କହୁଛି ଆପଣଙ୍କୁ, ଆମର ତ ସବୁ ଜିନିଷ ରେଡି, ମୁଁ ଲୋକଙ୍କୁ ଲଗେଇକି ଯାଇଛି।
ସବୁ ଏଠି ରେଡି, ଆମେ ଚଲେଇବା ଗାଡି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ମୁଁ ଆଜି ଆପଣଙ୍କ ପାଖରେ ପହଞ୍ଚି ଯାଇଛି କୋଉଠିକି ଆପଣମାନେ ପଚାରୁଛନ୍ତି? ଆଠଗଡ଼ର ଜେନାପୁର ଗୋପାଳ ପ୍ରସାଦରେ ମୁଁ ପହଞ୍ଚି ଯାଇଛି, ଯୋଉଠି ମୋ ସାଙ୍ଗରେ ଅଛନ୍ତି ଆମ ଭାଇ ବନ୍ଧୁ କୁଟୁମ୍ବ, ମାନେ ପିଓର ଭିଲେଜ କୁକିଂର ଆମର ଟିମ୍ ମେମ୍ବର ସମସ୍ତେ ଏଠି ଅଛନ୍ତି। ସବୁଥର ଭଳି ଆମେ ହସେଇବୁ, ତା ସାଙ୍ଗରେ କିଛି କଷେଇବୁ, ସେଥିପାଇଁ ଆଜି ଏଠି ପହଞ୍ଚୁ। ଆଜି କଣ କଣ କରିବା ଆମ ଦର୍ଶକମାନଙ୍କୁ ଖୋଲାମେଲା କରି କୁହନ୍ତୁ।
ଆଜି ଆମେ ଚୁଙ୍ଗୁଡ଼ି ମସଲା କରିବା, ସେଥିରେ ଆମେ ସ୍ପେଶାଲ ନଡ଼ିଆ ରସ ଟିକେ ଦେବା।
ନଡ଼ିଆ ରସ ଦବା ମାନେ ମୋ କାନ ଉଠିଲାଠୁ ଆଜ୍ଞା ମୁଁ ଚୁଙ୍ଗୁଡ଼ି ବେସର ଖାଇଛି, କିନ୍ତୁ ନଡ଼ିଆ ରସ ତା ଦେହରେ ମୁଁ ଶୁଣିନି କି ଦେଖିନି।
ନଡ଼ିଆ ରସ ଦେବା, ଏଇଟା ଆମର ସ୍ପେଶାଲ, ଏଇଟା ସ୍ପେଶାଲ ଆମର ପିଓର ଭିଲେଜ କୁକିଂ ଚ୍ୟାନେଲ ତରଫରୁ ଏଇଟା ଆପଣଙ୍କ ପାଇଁ ସ୍ପେଶାଲ ଅଛି।
ଏଇଟା ସ୍ପେଶାଲ ଆପଣଙ୍କର। ଆପଣଙ୍କ ଚ୍ୟାନେଲ ଯେମିତି ସ୍ପେଶାଲ, ଆପଣଙ୍କ ଆଇଟମ ବି ସ୍ପେଶାଲ। ଏଇ ଯୋଉ ଆମେ ବନେଇବା ନଡ଼ିଆ ରସ ଦେଇ ଚୁଙ୍ଗୁଡ଼ି ମସଲାଟି ପ୍ରସ୍ତୁତ କରିବା।
ଆଜ୍ଞା,
ଆଚ୍ଛା, ୟା ପାଇଁ କଣ କଣ ଆମକୁ ସାମଗ୍ରୀ ଦରକାର ଆମ ଦର୍ଶକମାନଙ୍କୁ ଖୋଲାମେଲା କରି କୁହନ୍ତୁ।
ଆମର ଚୁଙ୍ଗୁଡ଼ି ଦରକାର, ଅଦା, ରସୁଣ, ପିଆଜ, ଯେମିତିକି ଆମର ମସଲାଟା ହୁଏ ସେମିତି ହବ। ତା ସାଥିରେ ସ୍ପେଶାଲ ଦିଆହବ ନଡ଼ିଆ ରସ। ନଡ଼ିଆକୁ ରାମ୍ପି ରୁମ୍ପି କୋରି କାରିକି ତା ଦେହର ମସଲାଟା ଚୁପୁଡ଼ି ପୁରା ବାହାର କରିକି ଦବା, ସେ ମସଲାରେ
ବାବା,
ରସଟା ପୁରା ଦବ।
ରସଟା ଦବା,
ମତେ ଲାଗୁଛି ଆପଣ ଯେମିତି କହିଲେ ଆପଣ ନିଜେ ଚୁପୁଡ଼ି ଚୁପୁଡ଼ି ଚାପୁଡ଼ି।
ଚୁପୁଡ଼ି ଚାପୁଡ଼ି ଦବା।
ବଢିଆ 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 ବଢିଆ। ତାହେଲେ ଆଉ ବିଳମ୍ବ କାହିଁକି, ଚୁଲି ଏଇ କ୍ଷଣ ଲଗାଯାଉ।
ହଁ, ଆମର ତ ରହିଲେ ସନ୍ତ ଭାଇ, ସିଏ ଚୁଲି ଲଗା ଲଗି କରିକି ସିଏ ସେଥିରେ କରେଇରେ ବୁଲେଇ ଦେବେ ଚଟୁଟା, ଟେଷ୍ଟଟା ଜାଣିବେ ଆପଣ।
ହଁ, ସନ୍ତ ଭାଇଙ୍କ ଡିପାର୍ଟମେଣ୍ଟ କେବଳ ଚୁଲି ଲଗେଇବେ। ହଁ, ଟେଷ୍ଟ ସନ୍ତ ଭାଇଙ୍କ ରେକର୍ଡ ଅଛି ତାହେଲେ। ଆଉ ସତରେ ଅଛି ନା ତାକୁ ଟେକି ଟେକି କହିଦଉଛନ୍ତି ଜାଣିକି ରୋଷେଇ କାମ ଲାଗେ ବୋଲି?
ହଁ, ନାଇଁ ନାଇଁ
ସେ ଆମର ପୁରା ଫୁଲ ମିସ୍ତ୍ରୀ।
ଗୁଲାବୁ, ଆପଣ ପାଇଁ ଦେଖନ୍ତୁ ସ୍ପେଶାଲ ବାରି ଅଦା ସବୁ ନେଇକି ଆସିଛି,
ଆଜ୍ଞା। ହଁ, ବଢିଆ ହେଇଛି, ପୁରା ଦେଶୀ।
ପୁରା ଦେଶୀ।
ହଁ, ବାବା ଭାଇ, ଏଇ ଯୋଉ ବଟାବଟି ଡିପାର୍ଟମେଣ୍ଟଟା ଆପଣଙ୍କର କେବଳ?
ଆଉ ଏ ବାହୁବଳି ଶିଳ। ହଁ, ମସଲା ଯୋଗେଇବା ଦାୟିତ୍ୱ ମୋର।
ହଁ, ସିଏ ଭାଇଙ୍କର ଚୁଲି ଲଗା କାର୍ଯ୍ୟକ୍ରମ।
ସେ ଚୁଲି ଲଗା
ଏମିତି ଯୋଉ ଏଇ ଯୋଉ ବାଟୁଛନ୍ତି, କେତେ ଦିନ ହେଲାଣି ଏମିତି ବଟାବଟି କାର୍ଯ୍ୟକ୍ରମ କରୁଛନ୍ତି?
ଏ ପାଖାପାଖି 2 ବର୍ଷ ହେଇଯିବ।
2 ବର୍ଷ ହେଲାଣି।
2 ବର୍ଷ।
ରାତିରେ ଶୋଇଲା ବେଳେ ଅଟୋମେଟିକ ହାତ ଚାଲୁନି ଏମିତି କେତେ?
ଫାଷ୍ଟ ଫାଷ୍ଟ ଯେତେବେଳେ ଏଇଟା ବଟା ବଟି ହଉଥିଲା, ଭାରି ଜୋରେ ଦେହ ହାତ ଦରଜ ରହୁଥିଲା।
ଇଏ ଗୋଟେ ସ୍ତ୍ରୀ ଲୋକ ବି ଏତିକି ପରିଷ୍କାର କରିକି କରିପାରିବେନି ଆପଣ ଯେମିତି କରୁଛନ୍ତି। ରୋଷେଇ କେମିତି କଣ ଶିଖିଲେ ଭାଇ ଏସବୁ ଜିନିଷ?
ହଉ ହଉ ହେଇଯାଇଛି।
ଫାର୍ଷ୍ଟ ଟାଇମ୍ ଭୋଜି କରୁଥିଲୁ, ତା ଦେହରେ ମୁଣ୍ଡରେ ଏମିତି ଗୋଟେ ପଶିଲା ଯେ ଭାଇ ଆମେ ଗୋଟେ ଚ୍ୟାନେଲ୍ ଖୋଲିବା।
ହଁ, ଆଚ୍ଛା।
ତ ଆସ୍ତେ ଆସ୍ତେ ଆମର, ମୁଁ ହେଉଛି କଣ ସମସ୍ତଙ୍କଠୁ ସାନ, ଆମର ସେ ସନ୍ତା ଭାଇ ସମସ୍ତଙ୍କଠୁ ବଡ଼, ବିପିନ ଭାଇ ତାଙ୍କଠୁ ବଡ଼ ଆହୁରି, ଆଉ ଭାଇ ତ ମୋତେ
ହୁଁ ହଁ, ବିପିନ ତ ଭଗବାନଙ୍କୁ 2 ବର୍ଷ ବଡ଼, ଦାଢି ଦେଖିଲେ ଲାଗୁଛି। ବର୍ତ୍ତମାନ ବଟା ବଟି କାର୍ଯ୍ୟକ୍ରମ ସରିଗଲା, ଆମେ ଆଉ ବିଳମ୍ବ କରିବାନି, ବସେଇ ଦିଅନ୍ତୁ। ବସିଗଲା। ଏ ଭିତରେ ଆମେ ଟିକେ ଦୁଃଖ ସୁଖ ଭାବର ଆଦାନ ପ୍ରଦାନ କରିଦେବା। ଏଇ ଯୋଉ ଆପଣଙ୍କ ଟିମ୍ରେ ବର୍ତ୍ତମାନ କେତେ ଜଣ?
ଆମ ଟିମ୍ରେ ଅନ୍ ସ୍କ୍ରିନ୍ ହେଲେ 4 ଜଣ, ଆଉ ଅଫ୍ ସ୍କ୍ରିନ୍ରେ 12 ଜଣ ଭଳିଆ ଅଛନ୍ତି।
ଅନସ୍କ୍ରିନ୍ 4 ଜଣ, 12 ଜଣ, ଟୋଟାଲ 16 ଜଣ ଆପଣଙ୍କର ଟିମ୍ ମେମ୍ବର।
ହଁ,
ବର୍ତ୍ତମାନ ପ୍ରଥମେ ପରିଚୟ ପ୍ରଦାନ କରିଦିଅନ୍ତୁ ଆମ ଦର୍ଶକମାନଙ୍କୁ, ଆପଣଙ୍କ ନାଁଟା?
ଟୁକୁ।
ଟୁକୁ ଭାଇ, ଆପଣଙ୍କ ନାଁଟା?
ଜିତୁ।
ଜିତୁ, ସବୁବେଳେ ଜିତିବେ। ଆପଣଙ୍କ ନାଁ?
ବିପିନ।
ବିପିନ। ଆପଣଙ୍କ ନାଁଟା?
ସନ୍ତୋଷ।
ସନ୍ତୋଷ। ବର୍ତ୍ତମାନ ଏଇ ଯୋଉ ୟୁଟ୍ୟୁବ ଚ୍ୟାନେଲଟି ଷ୍ଟାର୍ଟ କରିଛନ୍ତି ଆଜି ଘରେ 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 ପରିଚିତ village cooking, pure village cooking, ଏଇଟା କେମିତି କ'ଣ ଷ୍ଟାର୍ଟ ହେଇଥିଲା ଆଉ କାହାର ଆଇଡିଆ ଥିଲା ଏଇଟା?
ଆଜ୍ଞା। ଏଇଟା ଆମେ ସମସ୍ତେ ବସିକି ଏକାଠି କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହଉକା କୋଭିଡ଼-19 ଜାଣିଥିବେ ଯେମିତି ସିଚୁଏସନ୍ ଥିଲା, ସବୁ ସମସ୍ତେ ପୁରା ସବୁ ଜିନିଷ ବନ୍ଦ ବନ୍ଦ ଥିଲା।
ହଁ ହଁ ଆଜ୍ଞା, ହଁ
ତ ସେଇ ଟାଇମ୍ରେ ଆମେ ବସିକି କଥାବାର୍ତ୍ତା ହଉ ହଉକା କହିଲୁ ଗୋଟେ ଚାଲ, ସବୁ ଜିନିଷ ତ ୟୁଟ୍ୟୁବ୍ରେ ବି ଆସୁଛି ଜିନିଷ, ଆମେ ରୋଷେଇବାସ ତ କେହି କିଛି ଜାଣିନେ, କରୁ କରୁ ଯଦି ହେଇଗଲା ହେଇଗଲା ହେଇଗଲା।
ହଁ,
ଆଉ ତାପରେ ଏମିତି ପରିଶ୍ରମ ଚାଲିଛି, ଗାଁ ଲୋକଙ୍କର ପୁରା ହେଲ୍ପିଂ ରହିଛି, ସହଯୋଗ ବହୁତ ସହଯୋଗ ଅଛି।
ସହଯୋଗ ବି ରହୁଛି।
ଗାଁ ଲୋକଙ୍କର ବହୁତ ହାତ ଅଛି ଆମର।
ବର୍ତ୍ତମାନ ସବସ୍କ୍ରାଇବର ସେଥିରେ କେତେ?
ସବସ୍କ୍ରାଇବର ଆମର 238।
ଭାବିଥିଲେ ଯେ ଏମିତି ଗୋଟେ ସବସ୍କ୍ରାଇବର?
ନାଇଁ, ଆମେ ଏତେ ଜିନିଷ କିଛି ଭାବିନଥିଲୁ, ମାନେ ଏମିତି ପଶୁ ପଶୁକା ଜିନିଷଟା କରିବୁ, ଗୋଟା ଆସିକି ପଶିଗଲୁ, ତାପରେ ଅଟୋମେଟିକ୍ ଠାକୁର ହାତ କଢ଼େଇ ଯେମିତି ବାଟ ନେଲା ଭଳିଆ ପୁରା ଏମିତି ବାଟ ଦେଖେଇ ଦେଖେଇ ଚାଲିଛି।
ଭାବିନଥିଲେ। ହଉ ହଉ ହେଇଗଲା। ବିପିନ ଭାଇ, ଆପଣଙ୍କର ଏଇ ଯୋଉ ନିଶ ଦାଢି ଆପଣଙ୍କ ଏଇ ଚ୍ୟାନେଲ ପାଇଁ ରୋଷେଇ ପାଇଁ ରଖିଛ ନା ତା ଆଗରୁ ରଖିଥିଲେ?
ପିଓର ଭିଲେଜରେ ମିଶିଲା ଦିନଠୁ ରହିଲା ଆଉ ନା, ତା ପୂର୍ବରୁ ବି ଅଛି।
ତା ପୂର୍ବରୁ ରଖିନଥିଲେ? ତା ପୂର୍ବରୁ ନିଶ ଦାଢି।
ହଁ,
ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳୁଛି କି?
କିଛି ଆସିନି।
କେବଳ ନଡ଼ିଆ ତେଲ ଟିକେ କଣ ମିଳୁଛି।
ନାଇଁ, ଇଏ ଯୋଉ ଏତେ ସାଇଜ କରି ରଖିଛନ୍ତି, କେତେବେଳେ କିଏ ପିଲା ଦେଖିଲେ କହୁଛନ୍ତି କି ନାଇଁ ବାକି ପଇସା ଫେରେଇ ଦେବି? ଆଜ୍ଞା ଆଜ୍ଞା, ହଁ, ତେଲ ବୁଲେଇ ଦିଅନ୍ତୁ।
କଥାବାର୍ତ୍ତା ତ ଚାଲିବ, ତେଲ ତ କରେଇ ଆମର ତାତିଯିବ, ତେଲଟା ଟିକେ ବୁଲେଇଦେବା। କଣ ନିଅ ଭାଇ, ଆମର ସବୁ ମାଟି ଜିନିଷ, ସବୁ ମାଟି।
ହଁ, ସବୁ ମାଟି ପିଓର। ଆଚ୍ଛା, ଏଠି ଖାଇବା ପିଇବା କାର୍ଯ୍ୟକ୍ରମ ନା ଘରକୁ ବି ନେଇ ହବ?
ନା, ଯାହା ଖାଇବେ ଏଇଠି ଖାଇବେ।
ଏଇଠି ଖାଇବ। କହିଲି ଘରକୁ ଯଦି ନେଇଥାନ୍ତି। ହଉ ଛାଡ଼, ବର୍ତ୍ତମାନ କ'ଣ କରିବା?
ହଁ, ଲୁଣ ହଳଦୀ ପକେଇ ଗୋଳାଗୋଳି କାମଟା କରିଦେବା।
ହଁ, ପକେଇ ଦିଅନ୍ତୁ।
ଇଏ ବଟା ହଳଦୀ ଆମର ସ୍ପେଶାଲ ବଟା ହଳଦୀ, ଶିଳ ବଟା ହଳଦୀ।
ହଁ, ସବୁଠୁ ଆପଣଙ୍କ ଭିତରେ ବୟସ୍କ ଲୋକ ହଉଛନ୍ତି ବିପିନ ଭାଇ।
ବିପିନ ଭାଇ
ବିପିନ ଭାଇ ଏମିତି ମତାମତ ଦିଅନ୍ତି କି ଆଜି ଏଇ ଆଇଟମ କରିବା, କାଲି ସେ ଆଇଟମ କରିବା?
ସେ ସବୁଥିରେ ଆଗୁଆ, ବୟସ ଅଛି, ତାଙ୍କ ମନ ଏବେ ପୁରା କଷି।
ଆଗୁଆ। ବୟସ କେତେ?
ବୟସ 57।
57। ଏଇ ବୟସଟା ଲଭ୍ ବୟସଟା। ବଢିଆ ସେ ଗୋଳିଆ ହେଇଗଲା, ପକେଇ ଦିଅନ୍ତୁ।
ଗୁଲାଇ ଆମର ଟିକେ ଖାଇବା ପ୍ରିୟ।
ବା, ମୁଁ ଟିକେ ଖାଇବା ପିଇବା ରହୁଛି।
ହଁ, ଆମେ ଜାଣିଛୁ, ଦେଖିଛୁ ତ, ଦେହ ଦେଖିଲେ ଜଣା ପଡୁଛି ଆଉ।
ବା, ଚୁଙ୍ଗୁଡ଼ି ବର୍ତ୍ତମାନ ପଡ଼ିଗଲା ଏବଂ ଚୁଙ୍ଗୁଡ଼ି ଗୁଡ଼ାକ ଏବେଠୁ ବାସ୍ନା ବଢ଼ିଆ ହେଉଛି, ଆସ୍ତେ ଆସ୍ତେ ଛିଟକିବ। ଦର୍ଶକ ବନ୍ଧୁ, ଆମର ଏଠି ଯାହା ବି ପ୍ରସ୍ତୁତ ହେଉଛି ସବୁ କଟା ବଟା କୁଟା, କାହିଁକି ନା ପୁରା ଦେଶୀ ନା କ'ଣ ଭାଇମାନେ?
ହଁ,
ବର୍ତ୍ତମାନ ଏଇ ଯୋଉ ଆଜି ଆମେ ବନେଇବା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଝୋଳ, ବର୍ତ୍ତମାନ ଭଜା ହେଇଗଲା, ତାପରେ ଆମେ କ'ଣ କରିବା?
ଚିଙ୍ଗୁଡ଼ି ଝୋଳ। ଚିଙ୍ଗୁଡ଼ି ଭଜା ସରିଲା ପରେ ଏବେ ଆମେ ମସଲା ଟିକେ ପ୍ରସ୍ତୁତ କରିବା, ଯେମିତିକି ଅଦା, ପିଆଜ, ରସୁଣ ଦେଇକି ମସଲା ଟିକେ ପ୍ରସ୍ତୁତ କରିବା, ତାପରେ ନଡ଼ିଆ ରସ ଟିକେ ଦେବା।
ମସଲା ପ୍ରସ୍ତୁତ କରିବା। ହଁ, ତାପରେ ନଡ଼ିଆ ରସ ଟିକେ ଦେବା। ଚୁଙ୍ଗୁଡ଼ି ଭାଜିବା ଭିତରେ ବର୍ତ୍ତମାନ ଆମେ କଟାବଟି ବଟାବଟି କୁଟାକୁଟି ସବୁ କରିଦେବା, ଆଉ କାହିଁକି ଅନେଇବା? ଭାଇ ରେଡି ତ କଟାକଟି ବଟାବଟି କୁଟାକୁଟି ପାଇଁ?
ହଁ, ପୁରା ରେଡ଼ି।
ହଁ ହଁ
ଆଉ ରେଡି ତାହେଲେ ଡେରି କାହିଁକି? କଟାକଟି ବଟାବଟି କୁଟାକୁଟି ଛୁଟାଛୁଟି ଯାହା ଅଛି ସବୁ କରିଦିଅନ୍ତୁ।
ହଁ,
ଭାଇମାନେ, ଆପଣମାନେ ଏଇ ଯୋଉ ରୋଷେଇ ବନଉଛନ୍ତି ପିଓର ଭିଲେଜ କୁକିଂରେ, ଏଇଟା କେବେ କେବେ ବନଉଛନ୍ତି?
ଆଜ୍ଞା, ଆମର ରବିବାର ହିଁ ବନା ହେଉଛି।
ରବିବାର।
ସମସ୍ତେ ଯିଏ ଯୁଆଡ଼େ କାମ କଲେ, ବାସ୍ ରବିବାରଟା ଫାଙ୍କା ମିଳିଲା, ସମସ୍ତେ ଏକାଠି ହେଲୁ, ରୋଷେଇ କାର୍ଯ୍ୟକ୍ରମ କଲୁ।
ହଁ ହଁ,
ରବିବାର ହବ ମାନେ ସମସ୍ତେ ଏଠିକି ଆଗ ଆସନ୍ତା।
ରବିବାର ମାନେ ଏକାଠି ଯାହା କାମ ଥାଉ।
ହଁ ହଁ,
ଏଠି ହଉ କି ଅନ୍ୟ
ଆଚ୍ଛା, ଇଏ ଏବେ ବନେଇଲା ପରେ ଲୋକମାନେ ତ ଆହୁରି ଚିହ୍ନି ଯାଇଥିବେ ଆପଣମାନଙ୍କୁ।
ହଁ, ପାଖାପାଖି ଏରିଆରେ ଆମକୁ ବହୁତ ଲୋକ ଚିହ୍ନିଗଲେଣି, ଭଲ ପାଇବା ବି ବହୁତ ଦେଉଛନ୍ତି।
ଶ୍ୱଶୁର ଲୋକ କ'ଣ କହୁଛନ୍ତି ଭିଡ଼ିଓ ଦେଖିଲା ପରେ? ଯାହା ହଉ ଜୋଇଁ ତ ଆମର ଯାହା କରିଥିଲେ କରିଥିଲେ, ଏବେ ରୋଷେଇ କରି ଘାଣ୍ଟି ଦଉଛନ୍ତି। ଆଉ ନା ଘରକୁ ଗଲା ପରେ ଭାଉଜ କହୁନାହାନ୍ତି ଥାଉ ଆଜି ଟିକେ ତମେ ରୋଷେଇ କରିଦିଅ, ମୁଁ ଟିକେ ରେଷ୍ଟ ନେବି, ସେମିତି ହଉନି ତ?
ଆଉ ବହୁତ ହଉଛି ନା, ଆଉ
ଏବେ ବର୍ତ୍ତମାନ ସବସ୍କ୍ରାଇବର କେତେ ଅଛନ୍ତି? 2 ଲକ୍ଷ 2,38,000।
38,000।
ଫାଷ୍ଟ ଯେତେବେଳେ ଭିଡ଼ିଓ ପଡ଼ିଲା ଲୋକ ଭଲ ପାଇବା ଦେଲେ, କେମିତି ଲାଗିଲା ଯେ ନାଇଁ ଭଲ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ହଁ,
ତେଣୁ ଆମେ ବସିବାନି, ଏପଟେ କଟାକଟି ବି ଚାଲୁ, ଏକା ବେଳେ ଜଲ୍ଦି ଜଲ୍ଦି ଆମର ସରିବା ଦରକାର।
ହଁ, ସିଏ ପିଆଜ। ହଁ, ନିହାତି ନିହାତି।
ଚ୍ୟାନେଲରେ କେତେ ଲୋକଙ୍କ ପାଇଁ ଆପଣମାନେ ରୋଷେଇ କରୁଛନ୍ତି? ଏଇ ଯୋଉ ରୋଷେଇ କରୁଛନ୍ତି କେତେ ଲୋକଙ୍କ ପାଇଁ?
ତାହେଲେ 250 300 ଲୋକ, 300 ଲୋକ ନେଇ ହେଉଛି।
250 300 ଲୋକ ଯେ ପିଓର ଓଡ଼ିଆ ଜିନିଷ ଆପଣମାନେ କରୁଛନ୍ତି।
ଆପଣ ମସଲା ଗୁଣ୍ଡ ଆମର ଟୋଟାଲ ନାହିଁ,
ହଁ,
ସବୁ ବଟା ବଟି
ଆମର ସବୁ ବଟା ବଟି। ଯାହା ଦରକାର ସନ୍ତ ଭାଇ କହିବେ, ପୁଅ ଏଇ ଜିନିଷଟା ଦରକାର ଅଛି ତ ଶିଳ, ବାହୁବଳି ଶିଳ, କାହିଁ ଡରିବା, ଦିଅ ଘୋଷାରି ଦିଅ, ସେ ମସଲା ପ୍ରସ୍ତୁତ ହେଇଯିବ।
ବଟା ବଟା। ହଁ ହଁ, ବାহ।
ଜିରା, ଶିଳ ବଟା ଅଦା, ରସୁଣ ବଟା, ହଳଦୀ ବଟା, ଜିରା ବଟା, ଧନିଆ ବଟା।
ସନ୍ତ ଭାଇ, ତାହେଲେ କଡ଼େଇ ତାତିଲା।
ହଁ, ଏବେ ସୋରିଷ ତେଲ ଦେବା।
ହଁ, ସୋରିଷ ତେଲ ଦେବା। ଆଚ୍ଛା, ଏଇ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, କେହି ଦେହକୁ ନେବେନି, ଯେ ବର୍ତ୍ତମାନ ଏଇ ଯୋଉ ଜିନିଷଟି ହେଉଛି, ଯାହା ପଇସା ପତ୍ର ଖର୍ଚ୍ଚ ହେଉଛି, କେମିତି କ'ଣ ଏହାର ଆରେଞ୍ଜମେଣ୍ଟ ହେଉଛି?
ଏଟା ପ୍ରଥମେ ପ୍ରଥମେ ଆମେ ସମସ୍ତେ ଏକାଠି ହେଇକି ହାତରୁ ଖର୍ଚ୍ଚ କରିକି କରୁଥିଲୁ।
ହାତରୁ ଖର୍ଚ୍ଚ କରୁଥିଲୁ।
ହାତରୁ ଖର୍ଚ୍ଚ କରୁଥିଲେ। ଆଚ୍ଛା, ଏବେ ଗୋଡ଼ରୁ?
ନାଇଁ।
ଏବେ ସବୁ ୟୁଟ୍ୟୁବ ଯୋଉ ପଇସା ଆଉଛି ସେଇଥିରୁ ଚାଲିଛି ଆଉ।
ହଁ, ଆଚ୍ଛା, ଯାହା ହଉ, ବଢ଼ିଆ। ଆଚ୍ଛା, ଇଏ ଆଇଟମ୍ ଗୁଡ଼ାକ ଯାହା ଯାହା ଆପଣ ରୋଷେଇ କରୁଛନ୍ତି, ଏଇଟା କେମିତି ଡିସାଇଡ୍ ହେଉଛି ଯେ କ'ଣ କରିବା କ'ଣ ନାହିଁ?
ଆଜ୍ଞା, ଆମର 2 ଦିନ ପୂର୍ବରୁ ବସିକି ଆମେ ମିଟିଂଟା କରିବୁ।
ହଁ
ତାପରେ କ'ଣ କ'ଣ ଅଛି ସୁବିଧା, ତାପରେ ସିଜିନ୍ ଅନୁସାରେ ଯେଉଁ ସିଜିନ୍ ଯାହା ବାହାରୁଛି ତାକୁ ନେଇକି ଆଗ ଦେଖିବୁ।
ହଁ
ଯଦି ସେ ନହେଲା, ତାପରେ ଅଲଗା ଆଇଟମ୍ ଦେଖିକି ଯାହା ସବୁ ମିଳିବ ତାପରେ ଦେଖିକି ଯାହା କରିବୁ।
ହଁ,
ଆଉ କ'ଣ ଭାଇ, ତେଲ ତାତିଲା, ଏବେ ଗୋଟା ଜିରା ପକେଇଦେବା।
ଆଜ୍ଞା, ପକାନ୍ତୁ। ଗୋଟା ଜିରା ପଡ଼ିଗଲା,
ଏବେ ପକେଇବା ପିଆଜ।
ପିଆଜ ପଡ଼ିଗଲା। ଏବେ ତାକୁ ଟିକେ ଘାଣ୍ଟି ଦେବା,
ଘାଣ୍ଟିବା ନାଲି ପର୍ଯ୍ୟନ୍ତ, ନାଲି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଅପେକ୍ଷା କରିବା।
ପିଆଜ ଆମର ପାଚିଗଲା, ଏବେ ଅଦା ପକେଇବା,
ଅଦା ପଡ଼ିବ ଅଧା। ହଁ, ଗୋଡ଼ଟା କ'ଣ ତା ସାଙ୍ଗରେ ମିକ୍ସ ହେବ ନା ଅଲଗା?
ନାଇଁ, ସେଇଥିରେ।
ସେଇଥିରେ ଲୋକ ସିନା ଆପଣଙ୍କୁ ୟୁଟ୍ୟୁବରେ ଦେଖୁଛନ୍ତି, ୟା ପଛରେ କିନ୍ତୁ ବହୁତ ପରିଶ୍ରମ ରହୁଛି ରୋଷେଇର।
ହଁ, ଗୋଟାଏ ଦିନ ସକାଳ 8ରୁ ରାତି 8 ଆମର।
ଗୋଟାଏ ଦିନ, ହଁ, ବହୁତ ପରିଶ୍ରମ ରହୁଛି।
ରସୁଣ ପକେଇବା,
ହଁ, ରସୁଣ ପଡ଼ିଗଲା।
ତାପରେ ପୁରା ନାଲି।
ତଥାପି ଯୋଉ କାମ ହାତ ଦେବେ ସେଇଟା ପୁରା ଟେଷ୍ଟ,
ପୁରା ଟେଷ୍ଟ, ଅଲରାଉଣ୍ଡର ସେ, ଅଲ୍ ଇନ୍ ୱାନ୍।
ଅଲରାଉଣ୍ଡର।
ହଁ,
ତଥାପି ମନରେ କିନ୍ତୁ ତିଳେ ମାତ୍ର ଗର୍ବ ନାହିଁ
ନା ଗର୍ବ କଥା କ'ଣ କରିବା
ନା?
ଗୋଟେ କମଡ଼ା ହେଇକି ବଇଛି ମୁଁ।
ହଁ, ଗର୍ବ ନାହିଁ। ଦିଥର ସୁରାଟ ବି ଯାଇକି ଆଇଛନ୍ତି, ସେଥିପାଇଁ ଏ ସୁରାଟ ଟେଷ୍ଟ।
ହଁ, ସବୁ ତ ସୁରାଟ ଆଉ।
ଆଉ
ଭାଇ, ଏଥର ହଳଦୀ ପକେଇବା,
ହଁ, ପକେଇ ଦିଅନ୍ତୁ। ଆଉ ପଚାରୁଛନ୍ତି କ'ଣ? ଆପଣ ତ ସବୁ କାମରେ ଏକ୍ସପର୍ଟ। ଆଉ
ମୁଖ୍ୟ
ହଁ, ଲଙ୍କାଗୁଣ୍ଡ ପକେଇବା।
ଲଙ୍କା ବଟା ପକେଇବା, ଲଙ୍କା ବଟା ଏଇଟା।
ହଁ,
ଭାଇ, ରାଗ ଅଧିକା ହବ ଦେଖିବ, ହାଲକା ହାଲକା।
ବାଗେଇକି, ବେଶୀ ରାଗ ଦେବେନି।
ଏଥର ଟିକେ କଶ୍ମୀର ଚିଲି ପକେଇଦେବା,
ହଁ, ପକେଇ ଦିଅନ୍ତୁ। ପୁଣି ମତେ କାହିଁ ପଚାରିଲେ ଏଇଠି? ଏକ୍ସପର୍ଟ ବା ଆପଣ। ଯିଏ ଘାଣ୍ଟି ଦିଅ। ବର୍ତ୍ତମାନ ଆମେ କ'ଣ କରିବା? ତାପରେ ଚୁଙ୍ଗୁଡ଼ି ଦେବା, ଗୋଡ଼ ବି ଦେବା ଏକାବେଳକେ।
ଚୁଙ୍ଗୁଡ଼ି ଦେଇ କଷିବା। ହଁ,
ଦିଅନ୍ତୁ ଚୁଙ୍ଗୁଡ଼ି। ଲୁକ୍ ପୁରା ଫାଣ୍ଟାଷ୍ଟିକ୍।
ଇଏ ଏମିତି ଚାଲିବ ଏଇନା ପାଖାପାଖି 5 ମିନିଟ୍ ଖଣ୍ଡେ ତାକୁ କଷା ହବ।
ଭାଇ, ଇଏ ବର୍ତ୍ତମାନ ଆମେ କଷିଦେଲେ।
ଆଉ 5-10 ମିନିଟ୍ କଷିବା, ତାପରେ ପାଣି ଦେବା।
ହଁ ହଁ ହଁ,
ତାପରେ ହେଇ ଆସିଲା ସବୁ ଆମେ ଯେଉଁ ନଡ଼ିଆ କରିଛେ ତାକୁ ଚିପୁଡ଼ିକି ତା ରସ ଦେବା।
ଆଚ୍ଛା,
ତାପରେ କିଛି ସମୟ ଫୁଟେଇବା, ତାପରେ ଓହ୍ଲେଇ ଦେବା।
ହଁ,
ଆଉ ପାଣି ଦେଇଦେବା।
ଦିଅନ୍ତୁ। ସବୁ ନଡ଼ିଆ ପାଣି ଦିଆହବ ନା?
ଝୋଳ ଟିକେ ହେଲେ ବଢ଼ିଆ ଲାଗିବ।
ଏଇଟା ଆପଣମାନେ ଘରେ ବି ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ମୁଁ ମଧ୍ୟ ଇଆଡ଼ୁ ଯାଇ ଘରେ ଟ୍ରାଏ କରିବି। ନା, ଇଏ ଆଉ କେତେ ସମୟ ବସିବ ସନ୍ତ ଭାଇ?
ଇୟା ପୁରା ଫୁଟିଲା ପରେ ଛାଡ଼ିବା।
ଫଟଫଟ ହେଇ ଫୁଟିଲାଣି। ଆଉ ମନଟା ଅସମ୍ଭାଳ, ଦେହ ଦୁର୍ବଳ, ମନ ଅସମ୍ଭାଳ। ଆଉ ଦିଅନ୍ତୁ, ବାଢ଼ି ଦିଅନ୍ତୁ। ଯାହା ହଉ, ନାଇଁ, ଭଲ ଲାଗୁଥିବ ନିହାତି। ମାନେ ଦର୍ଶକମାନଙ୍କୁ ବି ଦେଖେଇ ଦିଅନ୍ତୁ।
ଟିକେ ଦିଅ, ଟିକେ ସୋସାଡ଼ିକି ସିଏ ଖାଇବେ। ଭାଇ, ଟିକେ ଗୋଡ଼ ଗୋଡ଼ ଦିଅ, ଗୋଡ଼ ଗୋଡ଼।
ଆଉ ମୁଁ ଏଇଟା ଖାଇବା ଭିତରେ ସନ୍ତ ଭାଇ, ଆପଣ କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ କେମିତି ଏହାର ପ୍ରସ୍ତୁତି ହୁଏ ଆଉ କ'ଣ କ'ଣ ଦରକାର।
ହଁ, ବର୍ତ୍ତମାନ ଚୁଙ୍ଗୁଡ଼ି ଆଣିବା, ତାକୁ କେଳାକେଳି କରିବା, ତାକୁ ତେଲ ପକାଇ ଭାଜିବା। ମସଲା ପାଇଁ ପିଆଜ, ଅଦା, ରସୁଣ ଆମର, ତାପରେ ଜିରା, ଧନିଆ, ତାକୁ ମସଲା ମସଲି କରିବା। ତାପରେ ଯେଉଁ ଚୁଙ୍ଗୁଡ଼ିଟା ଭାଜି ସାରିଲା ପରେ ତାକୁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିସାରିଲା ପରେ ଚୁଙ୍ଗୁଡ଼ି ପକେଇବା, ଚୁଙ୍ଗୁଡ଼ି କଷାକଷି କରିବା। ତାପରେ ପାଣି ଦେବା, ନଡ଼ିଆ ରସ ଆଣିବା, ମେନ୍ ନଡ଼ିଆ ରସଟା ଏଟା।
ମେନ୍ ନଡ଼ିଆ ରସ,
ତାକୁ ଚୁଙ୍ଗୁଡ଼ି ଉପରେ ଝୋଳ ଯେତେବେଳେ ଉତୁରିଯିବ, ତାପରେ ନଡ଼ିଆ ରସ ପକେଇବା, ଫୁଟିଲା ପରେ ଓହ୍ଲେଇବା, ତାପରେ ତାକୁ ଟେଷ୍ଟ କରିବା।
ତାପରେ ଖାଇଦବା। ଆଉ
ଚାଖନ୍ତୁ, କେମିତି ଲାଗୁଛି କୁହନ୍ତୁ।
ସାଂଘାତିକ, ଯାହାକୁ କୁହନ୍ତି ସୁନ୍ଦର ଖାଦ୍ୟ, ବଢ଼ିଆ ଲାଗୁଛି ଭାଇମାନେ। ଯେମିତି କହିଲେ ସନ୍ତ ଭାଇଙ୍କ ହାତ ରନ୍ଧା ସନ୍ତ ଭାଇ ପ୍ରମାଣ କରିଦେଲେ ତାଙ୍କ ହାତରେ ଯାଦୁ ଅଛି।
ଯାଦୁ ଅଛି।